ଟେକ୍ସାସ୍ ବି ଛୋଟ ମଡ଼େଲ ଆସିଛି, 3 HPର ପାୱାର ୱିଡର ଆସିଛି, ଯେଉଁଟା ଗିୟରଲେସ୍ ଅଛି, ଭଲ ପାୱାର ଦେଇଛି, ଯେଉଁଟାକି ଆମର କୋଡ଼ାକୋଡ଼ି କରିପାରିବ, ହୁଡ଼ା ଟେକା ହେଇପାରିବ। ସ୍ମଲ୍ରୁ ସ୍ମଲ୍ ଫାର୍ମର ଯେଉଁମାନେ ତାଙ୍କ ପାଇଁ ନେଇକରି ସେଇଟା କାମ କରିପାରିବେ। ଯେଉଁମାନେ ପନିପରିବା ଚାଷ କରୁଛନ୍ତି, ସେମାନଙ୍କ ପାଇଁ କେବଳ କୋଡ଼ାକୋଡ଼ି ହୁଡ଼ା ଟେକିଆ ମାନେ 3 HPର ଏନି ଜାଗାରେ ଓଡ଼ିଶାରେ ହେଇପାରିବ। ଆପଣ ଭାବନ୍ତୁ, 2 ଘଣ୍ଟାରେ ଗୋଟାଏ ଏକର ଜମି, ଆପଣ ଗୋଟାଏ ଏକର ଜମିରେ କୋଡ଼ାକୋଡ଼ି, ହୁଡ଼ା ଟେକିବା ଏସବୁ କାମ ହେଇଯିବ। କଲ୍ କରନ୍ତୁ, ଆମେ ତାଙ୍କୁ ଦେଇପାରିବୁ, ଆମେ ପହଞ୍ଚେଇ ପାରିବୁ, ଟ୍ରାନ୍ସପୋର୍ଟେସନ୍ ଦେଇପାରିବୁ, ବସ୍ ଦେଇପାରିବୁ, ସ୍ମାର୍ଟ ପ୍ୟାକିଂ ଅଛି, ଫ୍ରି ଟ୍ରାନ୍ସପୋର୍ଟେସନ୍ ରହିବ। ଆଉ ଆମ ଟେକ୍ନିସିଆନ୍ ଯିବ ତାଙ୍କ ପାଖକୁ, ସେ ପ୍ରଡ଼କ୍ଟ ତାଙ୍କୁ ଡେମୋନଷ୍ଟ୍ରେସନ୍ କରେଇବ, ଦେଖେଇବ, ଡିଟେଲ୍ସ ବୁଝେଇକିରି ୱାରେଣ୍ଟି 2 ବର୍ଷର ୱାରେଣ୍ଟିରେ କଭର କରି ସେ କାମ କରିବ।
ଓଡ଼ିଶାରେ ପ୍ରଥମ ଥର ପାଇଁ ଖୋଲିଛି ଏଗ୍ରିକଲଚର ମେସିନାରୀର ବିଗେଷ୍ଟ ହବ୍। ଯଦି ଆପଣ ଜଣେ ଚାଷୀ ନହେଲେ କୃଷି ଯନ୍ତ୍ରପାତିର ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଏହି ସୁଯୋଗ ନେଇ ଆସିଛି ସେଫ୍ ସଏଲ୍ ସପ୍ଲାୟର କମ୍ପାନୀ। ଆମ ସହିତ ସାର୍ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା।
ଆଜ୍ଞା, ମୁଁ ନରେଶ ବିଶ୍ୱାଳ, ସେଭ୍ ସଏଲ୍ ସପ୍ଲାୟରର ମୁଁ ବିଶ୍ୱରଞ୍ଜନ ବିଶ୍ୱାଳ, ଦୁଇ ଜଣ ପାର୍ଟନରସିପ୍ରେ ଅଛୁ ଓଡ଼ିଶା ପାଇଁ। ଆଉ ଆମେ ଏଗ୍ରିକଲଚର ଯେତେ ମେସିନାରୀ ନୂଆ ନୂଆ ପ୍ରଡ଼କ୍ଟର ଓଡ଼ିଶା ଚାଷୀ ଭାଇମାନଙ୍କ ପାଇଁ ଆମେ ନୂଆ ନୂଆ ଡିଲରକୁ ଆମେ ସପ୍ଲାଏ ଦେଉଛୁ। ଆଉ ଆମର ଏସବୁ ହେଲା, ଏବେ ଯେମିତି ଏବେ ସିଜନ୍ ଷ୍ଟାର୍ଟ ହେଲା, ଆମେ କିଛି ପ୍ରଡ଼କ୍ଟ ନୂଆ ଆସିଛି, ଆଗରୁ କିଛି ଥିଲା, ସେ ସବୁ ଜିନିଷ ଆମେ ଆଜ୍ଞା ଦେଖିବା ପାଇଁ। ଦେଖନ୍ତୁ, ଆମର ପାୱାର ୱିଡର ତ ଆମେ ଲାଷ୍ଟ 7 ବର୍ଷ ହେଲା କାମ କରିକିରି ଆସୁଛୁ। ଆମ ପାଖରେ ପାୱାର ୱିଡର ଅଛି ଟେକ୍ସାସ୍ କମ୍ପାନୀର, ଏକ୍ସନ୍ ପାୱାର ଆଜ୍ଞା 10ରୁ 12ଟା ମଡ଼େଲ ଅଛି। ଯେଉଁମାନେ ଚାଷୀ ଭାଇ ନେଇପାରିବେ ଆଉ ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେ ବି ନେଇପାରିବେ। ବିର୍ଲାର ଜେନସେଟ୍ ଆମେ ନୂଆ ଦେଖନ୍ତୁ ଆଡ଼୍ କରିଛୁ ପୁରା। ଆମେ ଓଡ଼ିଶା ପାଇଁ ଆମେ ବିର୍ଲାର ଜେନସେଟ୍ଟା ଆମେ ଆଡ଼୍ କରିଛୁ, ଯେଉଁଟାକି ଚାହିଁଲେ ନେଇପାରିବେ। 5.5 KVA, 3.5 KVA, 2.5 KVA ଯାଏ ଆସୁଛି ବିର୍ଲା କମ୍ପାନୀର। ଚାହିଁଲେ ସେଇଟା ଆପଣ ନେଇପାରିବେ। ମଡ଼େଲ ଦେଖନ୍ତୁ ବହୁତ ସାରା ଅଛି, ଡିଜେଲ ମଡ଼େଲ ଅଛି ଆଉ ପେଟ୍ରୋଲ ମଡ଼େଲ ଅଛି। ଆଉ ବାକି ରହିଲା ଆମର 9 HPର ପେଟ୍ରୋଲ ମଡ଼େଲ ଅଛି। ଆଉ ଏମିତିକା ସବୁ ବକ୍ସ ଆସୁଛି, ଏସବୁ ବକ୍ସ ଆସୁଛି, ଯେଉଁଟାକି ଆମେ ଇଜିରେ ଆମେ ସେମାନଙ୍କୁ ଟ୍ରାନ୍ସପୋର୍ଟେସନ୍ ଦେଇପାରୁଛୁ, ଚାହିଁଲେ ବସ୍ରେ ବି ଦେଇପାରୁଛୁ। ଆଉ ଯେଉଁମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇପାରିବେ ୱିଦାଉଟ୍ କିଛି ଖରାପରେ, ଆମେ ସେ ଏଇସବୁ ଗୁଡ଼ାକ ପ୍ରଡ଼କ୍ଟ ସେମାନଙ୍କୁ ଦେଇପାରୁଛୁ। ମେନ୍ କରି ଆମେ ଯେମିତି ଏବେ ଧାନ ଚାଷ ଆରମ୍ଭ ହେଇଯିବ, 9 HPର ଡିଜେଲ ଇଞ୍ଜିନ୍ ବହୁତ ଗୁଡ଼ିଏ ରିକ୍ୱାରମେଣ୍ଟ ଅଛି ଚାଷୀମାନଙ୍କ ପାଇଁ। ସେସବୁ ଷ୍ଟକ୍ ଆମେ ଆଣିକି ଏବେ ରଖିଦେଇଛୁ ଆଜ୍ଞା, କାରଣ ସିଜନରେ ବହୁତ ଗୁଡ଼ା ପ୍ରଡ଼କ୍ଟ ମିଳେନି। ଆମ ପାଖରେ ସବୁ ପ୍ରକାର ଷ୍ଟକ୍ ଅଛି। ଆମକୁ କଲ୍ କରନ୍ତୁ, ବୁଝନ୍ତୁ ଆଉ ପ୍ରାଇସ୍ ପଏଣ୍ଟ କ'ଣ, ପ୍ରାଇସ୍ ଏନି ପ୍ରାଇସ୍ରେ ଆମେ କହିକି ଦେଇପାରିବୁ। ଆମେ ଖାଲି ଆମକୁ ଡକୁମେଣ୍ଟସ୍ ଦେଲେ ଆମେ 2-3 ଦିନ ଭିତରେ କରିକି ଦେଇପାରିବୁ ଆଜ୍ଞା। ସନ୍ ପାୱାରର ବକ୍ସ ରହିଲା। ଆଉ ବାକି ଆମର ରହିଲା ଆମର ଟେକ୍ସାସ୍ କମ୍ପାନୀର ଏମିତିକା ବକ୍ସ ଆସୁଛି, ଯେହେତୁ ଟିକେ ହେଭିର ଆଉ ବକ୍ସ ଆସୁଛି, ଆମେ ଦେଇପାରୁଛୁ। ଆଉ ବାକି ରହିଲା ଯେଉଁମାନେ ସ୍ପ୍ରେୟର ନେବା ପାଇଁ ଚାହୁଁଛନ୍ତି, ଆମ ପାଖରେ ନେପଚୁନ୍ କମ୍ପାନୀର ବି ସ୍ପ୍ରେୟର ଅଛି, ବ୍ରସ୍ କଟର ଅଛି, ଆର୍ଥ ହଗର ଅଛି, ଫାଇବର ରିଜର ଅଛି। ଦେଖନ୍ତୁ, ଫାଇବର ରିଜର ସବୁ ଏମିତିକା ବକ୍ସ ପ୍ୟାକିଂ ଇଏ ଆମ ପାଖରେ ଆସୁଛି। ଆମେ ବି ସବୁଆଡ଼େ ସପ୍ଲାଏ। ଦେଖନ୍ତୁ, କ୍ୱାଲିଟି ଦେଖନ୍ତୁ, କେମିତି ଭଲ ଭାବେ କ୍ୱାଲିଟି କରିଛି ଆଉ ପ୍ୟାକିଂ କରିକି ଦେଉଛନ୍ତି ଆଜ୍ଞା, ଓପନ୍ ଦିଆ ନାହିଁ, ବୁଝିଲେ? ବାକି ରହିଲା ଆମର ବ୍ରସ୍ କଟର, ଆର୍ଥ ହଗର, ଯେଉଁମାନେ ଗାତ ଖୋଳିବେ, ହଣ୍ଡାର ପମ୍ପସେଟ୍ ବି ଆମ ପାଖରେ ଅଛି। ସବୁ ଆର୍ଥ ହଗର ଦେଖନ୍ତୁ, ଏଇଟା ସବୁ ଅଛି। ହଣ୍ଡା ଆମ ପାଖରେ ଏବେ ପମ୍ପସେଟ୍ ଅଛି। ଦେଖନ୍ତୁ, ଯେତେବେଳେ ନୂଆ ନୂଆ ପ୍ରଡ଼କ୍ଟ ଆମ ପାଖକୁ ଆସୁଛି, ଆମେ ସବୁବେଳେ ଆଡ଼୍ କରୁଛୁ। ଆମକୁ ଆମ ସହ ଯୋଡ଼ି ହୁଅନ୍ତୁ, ଏନି ଚାଷୀ ଫୋନ୍ କରନ୍ତୁ। ଯାହା ଯାହା ନୂଆ ନୂଆ ପ୍ରଡ଼କ୍ଟ ଆସୁଛି ବି ଆମେ ଦେଇପାରୁଛୁ। ଆଉ ଏବେ ଯାହା ଅଛି ତାପରେ ବି ଆମେ ପ୍ରାଇସ୍ ଲାଷ୍ଟ ପର୍ଯ୍ୟନ୍ତ କରି ଦେଇପାରିବୁ ଆଜ୍ଞା।
ଯଦି ଆପଣ ଜଣେ ଚାଷୀ, ଏ ଭିଡ଼ିଓଟି ଆପଣଙ୍କ ପାଇଁ। ଆପଣଙ୍କ ଚାଷକୁ ଆହୁରି ଉନ୍ନତ ଆଉ ସହଜ କରିବା ପାଇଁ ଟେକ୍ସାସ୍ କମ୍ପାନୀ ଲଞ୍ଚ କରିଛି ନୂଆ ପାୱାର ୱିଡର। ଆସନ୍ତୁ ସାର୍ଙ୍କ ସହିତ ଆଲୋଚନା କରିବା, ଏଥିରେ ଆପଣଙ୍କର କେଉଁ କାମ ସହଜ ହେଇପାରିବ।
ଦେଖନ୍ତୁ, ଓଡ଼ିଶାରେ ବହୁତ ଗୁଡ଼ା ଚାଷୀଙ୍କୁ ଆମେ ବହୁତ ଟେକ୍ସାସ୍ କମ୍ପାନୀ ବହୁତ ଗୁଡ଼ା ପାୱାର ୱିଡର ଆଗକୁ ନେଇକି ଆସିଥିଲୁ। କିନ୍ତୁ ଏବେ ଆମେ ଆଜି ଆପଣଙ୍କ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛୁ ଯେ ଟେକ୍ସାସ୍ କମ୍ପାନୀର 3 HP, ମାନେ ଯେଉଁ ଚାଷୀମାନଙ୍କର ଡିମାଣ୍ଡ ଥିଲା କି ଆଜ୍ଞା, ଆମେ ଯେଉଁ କୋଡ଼ା କୋଡ଼ି ହୁଡ଼ା ଟେକୁଛୁ, ସେ ଯେଉଁ ଆମର 18 ଇଞ୍ଚରେ ଯେଉଁ କୋବି ପାଇଁ ସ୍ପେଶିଆଲ, ବାଇଗଣ ଲଙ୍କା ପାଇଁ ଯେଉଁ କୋଡ଼ା କୋଡ଼ି କରିବା ପାଇଁ ଟେକ୍ସାସ୍ ବି ଛୋଟ ମଡ଼େଲ ଆସିଛି, 3 HPର ପାୱାର ୱିଡର ଆସିଛି, ଯେଉଁଟା ଗିୟରଲେସ୍ ଅଛି, ଭଲ ପାୱାର ଦେଇଛି, ଯେଉଁଟାକି ଆମର କୋଡ଼ାକୋଡ଼ି କରିପାରିବ, ହୁଡ଼ା ଟେକା ହେଇପାରିବ। ସ୍ମଲ୍ରୁ ସ୍ମଲ୍ ଫାର୍ମର ଯେଉଁମାନେ, ତାଙ୍କ ପାଇଁ ନେଇକରି ସେଇଟା କାମ କରିପାରିବେ।
ଯଦି ଜଣେ ଗୋଟେ ଚାଷୀ ଏଠୁ ନେବା ପାଇଁ ଚାହିଁବେ, ତାହେଲେ କେମିତି ନେବେ ଆପଣ?
ଦେଖନ୍ତୁ, ଆମର ବହୁତ ସାରା ଡିଲର ଅଛନ୍ତି, ଓଡ଼ିଶା ସାରା ସବୁ ଡିଷ୍ଟ୍ରିକ୍ଟ ଅଛନ୍ତି। ଯଦି ଯେଉଁ କୌଣସି ଡିଲର ନାହାନ୍ତି, କଲ୍ କରନ୍ତୁ, ଆମେ ତାଙ୍କୁ ଦେଇପାରିବୁ, ଆମ ପହଞ୍ଚେଇ ପାରିବୁ, ଟ୍ରାନ୍ସପୋର୍ଟେସନ୍ ଦେଇପାରିବୁ, ବସ୍ ଦେଇପାରିବୁ, ସ୍ମାର୍ଟ ପ୍ୟାକିଂ ଅଛି, ଫ୍ରି ଟ୍ରାନ୍ସପୋର୍ଟେସନ୍ ରହିବ। ଆଉ ଆମ ଟେକ୍ନିସିଆନ୍ ଯିବ ତାଙ୍କ ପାଖକୁ, ସେ ପ୍ରଡ଼କ୍ଟ ତାଙ୍କୁ ଡେମୋନଷ୍ଟ୍ରେସନ୍ କରେଇବ, ଦେଖେଇବ, ଡିଟେଲ୍ସ ବୁଝେଇକିରି ୱାରେଣ୍ଟି 2 ବର୍ଷର ୱାରେଣ୍ଟିରେ କଭର କରି ସେ କାମ କରିବ।
ଯଦି ଜଣେ ଚାଷୀ ଚାହିଁବେ, ଏଇଟା ତ ସମତଳ ଭୂମି ଅଛି, ତାହେଲେ ପାହାଡ଼ିଆ ଭୂମି ହେଲା, ଅଲଗା କୌଣସି ମାନେ ମାଟି ଯେମିତି ଥିବ, ବାଲି ଥିବ, ତ ଏଇଟା ଆପଣଙ୍କର କୋଉ କୋଉ ଏଠି କାମ କରୁଛି?
ଦେଖନ୍ତୁ, ଯେଉଁମାନେ ପନିପରିବା ଚାଷ କରୁଛନ୍ତି, ସେମାନଙ୍କ ପାଇଁ କେବଳ କୋଡ଼ାକୋଡ଼ି ହୁଡ଼ା ଟେକିଆ ମାନେ 3 HPର ଏନି ଜାଗାରେ ଓଡ଼ିଶାରେ ହେଇପାରିବ।
ପରିବା ଚାଷ ସାର୍, କୋଉ ପରିବା ଚାଷ ବେଶୀ?
ଦେଖନ୍ତୁ, ଆମର ଯେମିତି ଏବେ ଆପଣ ଅଛନ୍ତି, ଯେଉଁ ଭେଣ୍ଡି ଲାଗି ଯେଉଁ ଫିଲ୍ଡରେ ଅଛନ୍ତି, ତାର ଡିଷ୍ଟାନ୍ସ ଦେଖନ୍ତୁ ଟିକେ। ମୁଁ ଖାଲି ଜଷ୍ଟ ଆପଣ କ୍ୟାମେରା ପାଇଁ ଦେଖେଇବି। ଏଇ ଦେଖନ୍ତୁ, ଭେଣ୍ଡିର ଡିଷ୍ଟାନ୍ସ ଏତେ ଡିଷ୍ଟାନ୍ସ ଅଛି, ଆ ଭିତରେ ଘାସ ହେଇଯାଇଛି। ଏଇ ଘାସ ମାରିବା ପାଇଁ ଆମେ ଲେବର ଲଗାଉଥିଲେ। ସେ ଲେବର ଯେଉଁ କଷ୍ଟିଂ ଆସୁଥିଲା, ଆପଣ 300ରୁ 400 ml ତେଲ ଖର୍ଚ୍ଚ କଲେ ଗୋଟେ ଆୱାରରେ, ଆପଣ ଭାବନ୍ତୁ 2 ଘଣ୍ଟାରେ ଗୋଟାଏ ଏକର ଜମି, ମାନେ 1000ରୁ 1200 ଟଙ୍କାରେ ଆପଣ ଗୋଟାଏ ଏକର ଜମିରେ କୋଡ଼ାକୋଡ଼ି, ହୁଡ଼ା ଟେକିବା ଏସବୁ କାମ ହେଇଯିବ। ଯେଉଁଟା ଲେବର ଲାଗୁଥିଲେ ଆପଣ 10,000ରୁ 8ରୁ 10,000 ଖର୍ଚ୍ଚ ହେଉଥିଲା। ସେ ଟାଇମିଂ ଆଉ ତାଙ୍କର ମନି ତାଙ୍କର ସେଭ୍ ହେବ ଫାର୍ମରର, ଆଉ ଜଲ୍ଦି ସେ କାମ କରିପାରିବେ।
ଆମେ ଯଦି ଏଟାକୁ ନେବା ପାଇଁ ଚାହିଁବା, ଧରେ କିଏ କୋଉ ଏଥିରେ ଚାଷୀମାନେ ଅଛନ୍ତି, ସେମାନେ ନେବା ପାଇଁ ଚାହିଁବେ, ଆପଣଙ୍କୁ କେମିତି କ'ଣ ଯୋଗାଯୋଗ?
ଦେଖନ୍ତୁ, ଆମର ଫୋନ୍ ନମ୍ବର ଆପଣଙ୍କ ଦିଆହେଇଯାଇଛି। ଆମ ଅଫିସର ଲୋକେସନ୍ ହେଲା, ଆପଣ ଯଦି ବାଦାମବାଡ଼ି ପଟୁ ଆସୁଛନ୍ତି, 7 କିଲୋମିଟର ତ୍ରିଶୁଳିଆ ଛକ। ଆଉ ଯଦି ଆପଣ ଆମର ଆସୁଛନ୍ତି ନନ୍ଦନକାନନ ପଟୁ, ଡିଷ୍ଟାନ୍ସ ଅଛି ସେମ୍ 7 କିଲୋମିଟର। ଆମେ ତ୍ରିଶୁଳିଆ ଛକ ମଝିରେ ଅଛି। ଆଗ ଯଦି କୌଣସି ଫାର୍ମର ଇଣ୍ଟରେଷ୍ଟେଡ଼ ହେଉଛନ୍ତି କିନ୍ତୁ ବୁଝିପାରୁନାହାନ୍ତି, ଆମ ଅଫିସ ଆସନ୍ତୁ, ଆମ ପ୍ରଡ଼କ୍ଟ ଦେଖିନେବେ। ଯଦି କହିବେ, ତାଙ୍କ ପାଇଁ ଡେମୋନଷ୍ଟ୍ରେସନର ଫ୍ରି ଡେମୋ ବ୍ୟବସ୍ଥା କରିଦେବୁ। ସେ କେମିତି ଚଲେଇବେ ଦେଖିବେ, ତାପରେ ତାଙ୍କ ଇଣ୍ଟରେଷ୍ଟ ହେଲେ କିଣିବେ। ଯଦି ବୁଝିଗଲେ ଆମ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ଆମକୁ ଯଦି ଫୋନ୍ କରିବେ, ଆମେ ବସ୍ରେ ଦେଇପାରିବୁ, ଟ୍ରାନ୍ସପୋର୍ଟେସନ୍ ଦେଇପାରିବୁ।
ଯଦି କେହି ନେବା ପାଇଁ ଚାହିଁବେ ସାର୍, ଅନଲାଇନରେ ଆପଣଙ୍କ ସହିତ କେମିତି କ'ଣ କଣ୍ଟାକ୍ଟ କରିବେ?
ସେମ୍ ନମ୍ବର ଦିଆହେଇଛି, ଫୋନ୍ ନମ୍ବର ଦିଆହେଇଛି, ଦେଇପାରିବେ। କଥା ହେଇଥିଲୁ ଲାଷ୍ଟ ଟାଇମ୍ରେ ଆପଣଙ୍କୁ ଡେମୋନଷ୍ଟ୍ରେସନ୍ ଦେଖେଇବୁ ବୋଲି। ଦେଖନ୍ତୁ, କେତେ କମ୍ ଜାଗାରେ ଘାସ ଗୁଡ଼ାକ ମାରିବା ପାଇଁ ହେଲେ ଏ ମେସିନ୍ ଦେଖନ୍ତୁ କେତେ କମ୍ ସମୟ ଭିତରେ ଏଗୁଡ଼ା ଦେଖନ୍ତୁ, ସେ ଘାସ ଗୁଡ଼ା ସବୁ ମରି ମରି ଯାଉଛି। ଯେଉଁଟାକି ଆମର ଚାଷୀଙ୍କର ଡିମାଣ୍ଡ ଥିଲା କି ନାଇଁ, 3 HPର ଗୋଟେ ନୂଆ ପ୍ରଡ଼କ୍ଟ ଆଣିବା ପାଇଁ, ଏଇଟା ପୁରା ସକ୍ସେସଫୁଲରେ ଏଇଟା ଆମେ ଏଇଟା କାମ କରିପାରୁଛୁ। ଏଇଟା ଆପଣଙ୍କୁ ଏଇଟା ଦେଖେଇବା ପାଇଁ ଚାହୁଁଥିଲୁ। ଦେଖନ୍ତୁ, ଏଗୁଡ଼ା କେମିତି ଘାସ ଗୁଡ଼ାକ ଥିଲା, ଗୋଟେ ଲୋକ ଚାହିଁଲେ କେତେ ସମୟ ଲାଗିଥାନ୍ତା, ସେ ଘାସ ଗୁଡ଼ା ଅଲରେଡ଼ି ଏଇଟା ମରିଯାଉଛି। ଏଇଟା ଆମର ସେଥିରେ ଆପଣଙ୍କର ଗୋଟାଏ ଘଣ୍ଟାକୁ 300ରୁ 400 ଫୁଏଲ୍ ଖର୍ଚ୍ଚ ହେଉଛି। ଗୋଟାଏ ଏକର ଭାବି ନିଅନ୍ତୁ, 1200ରୁ 1300 ଟଙ୍କା ଭିତରେ ଗୋଟାଏ ଚାଷୀ ଆରାମସେ ସେଇଟା ତାର କାମ କରିଦେବେ ଆଜ୍ଞା। ଆପଣ ଦେଖିପାରିବେ, ଏହା ପୂର୍ବରୁ ଯେମିତି ଏବେ ଏଇଠି ଘାସ ଗୋଟେ ଜାଗାରେ ଅଛି, ଆଉ ଗୋଟେ ଜାଗାରେ ଘାସ ନାହିଁ, ମରିଗଲା। ତାକୁ ପୁଣି କ'ଣ କରିପାରିବେ ନା, ଆପଣ ଯେଉଁ ଗଛ ମୂଳକୁ ମାଟି ଦେବାକୁ ହେଲେ ସିଆର କରିବା ପାଇଁ ବି ସେ ସେମ୍ ଗାଡ଼ିରେ ହେଇପାରିବ ଆଜ୍ଞା।
କେତେ କ'ଣ ସାର୍ ଘଣ୍ଟାକୁ ଏଥିରେ ପେଟ୍ରୋଲ ନା ଡିଜେଲ କ'ଣ ପଡୁଛି?
ଏଇଟା ପେଟ୍ରୋଲ ଲାଗୁଛି। ଏଇଟା ଗିଅର ନାହିଁ, ଗିଅରଲେସ୍ ଅଛି, ପେଟ୍ରୋଲ ଖର୍ଚ୍ଚ ହେଉଛି।
ଗୋଟେ ଘଣ୍ଟାକୁ ସାର୍ କେତେ କ'ଣ, ମାନେ 1 ଲିଟର ପେଟ୍ରୋଲ କି 2 ଲିଟର ପେଟ୍ରୋଲ, ଏମିତି କେତେ କ'ଣ?
ଗୋଟାଏ ଘଣ୍ଟାକୁ 300ରୁ 400 ML ଖର୍ଚ୍ଚ ହେଉଛି ଆଜ୍ଞା।
ବର୍ତ୍ତମାନ ଆମେ ଚାଷ ଜମିରେ ଥିଲେ, ଦେଖୁଥିଲେ ମେସିନ୍ କେମିତି କାମ କରୁଛି ଆଉ କମ୍ପାନୀ ତରଫରୁ ଆମକୁ ଡେମୋ ବି ଦେଖାହେଲା। ବର୍ତ୍ତମାନ ଆମେ ତାଙ୍କର ଷ୍ଟୋରକୁ ଯିବା, ଦେଖିବା କୋଉ କୋଉ ମେସିନ୍ ଅଛି ଯେଉଁଟା ଆପଣଙ୍କ ପାଇଁ କାମରେ ଆସିପାରିବ।
କ୍ୱାଲିଟି ଅଛି। ଆଉ ଯେଉଁ ଜାଗାରେ ଧାନ କଟା ସମୟରେ ଆଜ୍ଞା ଆମର ଲାଗୁଛି, ସେ ଆଜ୍ଞା ଆମେ ରିପର ଆଜ୍ଞା ଦେଇପାରୁଛୁ। ସେଥିପାଇଁ ରଖିଛୁ ଯେ ଏନି ଆମ ପାଖରେ ପ୍ରାଇସ୍ ପଏଣ୍ଟ ବହୁତ ଭଲ ରହିବ। ଯେହେତୁ ଆମେ ଅଧିକା ଷ୍ଟକ୍ ମଗାଉଛୁ, ଓଡ଼ିଶାରେ ବହୁତ ଅଧିକା ଅଧିକା ଜାଗାକୁ ଦେଉଛୁ, ସେଥିପାଇଁ ଆମ ପାଖରେ ଏଇ ଯେଉଁ ପ୍ରାଇସ୍ ପଏଣ୍ଟ ରହିଲା, ସେମାନଙ୍କୁ ନିଶ୍ଚିନ୍ତ ଭଲ ଭାବରେ କମ୍ ରହିବ। ଆଉ ବାକି ରହିଲା ଭେରାଇଟି ଅପସନ୍, ବହୁତ ଆଟାଚମେଣ୍ଟ। ଯେମିତି ଗୋଟେ ୱିଡର ନେଲେ ଜଣେ କେଜୁଆଲି, ରିଜର୍ଭ, ଟାଇନ୍ସି, ତାର ଲଙ୍ଗଳ, ସାଫ୍ଟ ସବୁ ଆମ ଉପରେ ନିର୍ଭର କରିବେ, ନେଇପାରିବେ। ଆଉ ଆମେ ଯେଉଁ କଥା ହେଲି ଫାର୍ମ ୱାର୍ଲଡର ୱିଡର, ଟିକେ ଦେଖନ୍ତୁ କେମିତିକା ପ୍ରଡ଼କ୍ଟ କରେଇଛି, ମୁଁ ଆପଣଙ୍କୁ ଦେଖେଇଦେବି ଆ ଭିତରେ।
ସେଲ୍ଫ ଷ୍ଟାର୍ଟ ୱିଡର, ଏ ୱିଡରକୁ ଆମକୁ ଚାଷୀ କଲ୍ କରନ୍ତୁ, ଏତେ ଆପଣଙ୍କୁ ପ୍ରାଇସ୍ ପଏଣ୍ଟ ଏତେ କମ୍ ଆସିବ, ଆପଣ ବିଲିଭ୍ ବି କରିପାରିବେନି ଆପଣ ଏତେ କମ୍ ପ୍ରାଇସ୍। ଯେହେତୁ ଏଇଟା କମ୍ପାନୀର ନିଜର ଏଇଟା ଗୋଡାଉନ୍ ଷ୍ଟକ୍ ଅଛି, ବହୁତ କମ୍ ପ୍ରାଇସ୍ରେ ଆଜ୍ଞା ଦେଇପାରିବ। ଖାଲି ଗୋଟେ ଫୋନ୍ କଲ୍ କରନ୍ତୁ ଆଜ୍ଞା, ମୁଁ ପ୍ରାଇସ୍ କହିଦେବି। ବାକି ରହିଲା ଦେଖନ୍ତୁ, ଆଉ ଗୋଟେ ଅଛି 8 HPର ଆମର ୱିଡର ଅଛି, ପେଟ୍ରୋଲ ଇଞ୍ଜିନ୍ ଅଛି। ଏଇଟା ଡିଜେଲ ଇଞ୍ଜିନ୍ ରହିଲା, ଏଇଟା ଆମର ରହିଲା ଆଜ୍ଞା ପେଟ୍ରୋଲ ଇଞ୍ଜିନ୍ ଅଛି। ଏଇଟା ଆଜ୍ଞା ଦେଖନ୍ତୁ, ମୋତେ ଖାଲି ଫୋନ୍ କରନ୍ତୁ, ମୁଁ ପ୍ରାଇସ୍ ପଏଣ୍ଟ କହିଦେବି। ଆଉ ଯେଉଁଗୁଡ଼ା ସବୁଠାରୁ ଅଧିକା ବିକ୍ରି ହେଉଛି, 7 HPର ଫାର୍ମର ନେଉଛନ୍ତି, ଆର ପ୍ରାଇସ୍ ପଏଣ୍ଟରେ ଓଡ଼ିଶାରେ ଏନି ଫାର୍ମର ମୋତେ କଲ୍ କରନ୍ତୁ, ମୁଁ ସବୁଠାରୁ କମ୍ ପ୍ରାଇସ୍ ଦେବି, ସବସିଡ଼ି କରିବି, ଡିସକାଉଣ୍ଟ ତା ଉପରେ ବି ଡିସକାଉଣ୍ଟ କରିଦେବି, ତାଙ୍କ ଘରେ ନେଇ ପହଞ୍ଚେଇଦେବି ଆଜ୍ଞା। ଦେଖନ୍ତୁ, ଆମ ପାଖରେ ତ ବହୁତ ସାରା ଭେରାଇଟି ଅଛି ପ୍ରଡ଼କ୍ଟର। ଆମେ ବହୁତ ସାରା ମନେକର ଆମେ ଓଡ଼ିଶାରେ ଯେହେତୁ ଆମେ ଓଡ଼ିଶା ସାରା ଅପରେଟ୍ କରୁଛୁ, ସେଥିପାଇଁ ଆମେ ଅଧିକାରୁ ଅଧିକା ଷ୍ଟକ୍ ରଖୁଛୁ। ଆଉ ପ୍ରାଇସ୍ ପଏଣ୍ଟ ଆମ ପାଖରେ ବହୁତ କମ୍ ଅଛି। ଯେଉଁମାନେ ବିଜନେସ୍ ଷ୍ଟାର୍ଟ କରିବେ, ଏନି ଫାର୍ମରକୁ ରିକ୍ୱାରମେଣ୍ଟ, ପ୍ରାଇସ୍ ବି ବହୁତ କମ୍ ଅଛି। ଆପଣ ଆମକୁ କଲ୍ କରିବେ। ମୁଁ ପ୍ରାଇସ୍ ଏଥିପାଇଁ କହିପାରୁନି ଯେ ବହୁତ ସାରା ପ୍ରଡ଼କ୍ଟକୁ ଏକା ସାଙ୍ଗେ ପ୍ରାଇସ୍ କଲେ ଆପଣଙ୍କ ମନେ ରହିବନି। ଆମକୁ କଲ୍ କରନ୍ତୁ ସେଇ ନମ୍ବରରେ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଆମ ପାଖରେ କ'ଣ କ'ଣ ପ୍ରଡ଼କ୍ଟ ଆଉ ଅଛି। ବାକି ଯେମିତି ଆମେ ଟେକ୍ସାସ୍ ଦେଖେଇଲୁ, ଆଉ ଗୋଟେ ବ୍ରାଣ୍ଡ ଆମ ପାଖରେ ଅଛି ଫାର୍ମ ୱାର୍ଲଡ ବୋଲି, ସେ ବି ଆପଣଙ୍କର ପ୍ରିମିୟମ୍ କ୍ଲାସ୍ ପ୍ରଡ଼କ୍ଟ ଅଛି। ତାକୁ ଆପଣ ଚାହିଁଲେ ଆମେ ଡିଲରସିପ୍ ଏବେ ଯିଏ ନୂଆ ଚାହିଁବେ ଫାର୍ମ ୱାର୍ଲଡ ନେଇପାରିବେ। ଆଉ ଯେଉଁମାନେ ଫାର୍ମ ୱାର୍ଲଡ କିଣିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆଜ୍ଞା ସପ୍ଲାଇ ବି ଆମେ ଦେଇପାରିବୁ। ସବୁ ଓଡ଼ିଶାର ସବୁ ଜିଲ୍ଲା ସବୁ ଫାର୍ମରଙ୍କ ପାଇଁ। ଆଉ ପ୍ରାଇସ୍ ପଏଣ୍ଟ ଏତେ କମ୍ ଅଛି ଆଜ୍ଞା, ଓଡ଼ିଶାର କେହି ଦେଇ ବି ପାରିବେ ନାହିଁ। ଆଉ ପ୍ରଡ଼କ୍ଟ କ୍ୱାଲିଟି ଏତେ ବେଷ୍ଟ ରଖାହେଇଛି। ଆମେ ଏନି ଆମର ବହୁତ ସାରା ମଡ଼େଲ ଅଛି, 9 HP diesel ଅଛି, ବ୍ୟାକ୍ ରୋଟାରୀ ଭ୍ୟାରିଓ ଅଛି, ବ୍ୟାକ୍ ରୋଟାରୀର ମଡ଼େଲ ଅଛି, ଆଉ ତ ଆମର 7 HP ଆଉ ଆମର 8 HPର ବି ୱିଡର ଅଛି। ନାଇଁ, ସେସବୁ କିଛି ବି ନାହିଁ। ଆମେ ସେମାନଙ୍କୁ ସପ୍ଲାଏ ଆମ ତରଫରୁ ହିଁ ଦେଉଛୁ, ଯେଉଁଟାକି ସେମାନଙ୍କୁ ଆଜ୍ଞା ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। କାରଣ ଯେହେତୁ ଏତେ ଡିଷ୍ଟାନ୍ସ ଅଛି, ସେମାନେ ନେବା ହେଲେ ଆମେ ଏବେ ସବୁଆଡ଼େ ଆଜ୍ଞା ଟ୍ରାନ୍ସପୋର୍ଟେସନ୍ ବହୁତ ଇଜି ହେଇଗଲାଣି, ଆମେ ସେମାନଙ୍କୁ ସବୁ ଆରାମସେ ସପ୍ଲାଏ କରିପାରୁଛୁ। ଦେଖନ୍ତୁ, ଆମେ ସେମାନେ ଆଧାର କାର୍ଡ଼ ଆଉ ଫାର୍ମର ଆଇଡ଼ି ଦେଲେ, ଆମକୁ ଯୋଗାଯୋଗ କଲେ, ଆମେ ତାଙ୍କୁ କେମିତି ଶୀଘ୍ର ସବସିଡ଼ି ସେ ପାଇପାରିବେ ଆଉ ତାଙ୍କର କ'ଣ ସବସିଡ଼ି ହେଉଛି ସେ ଆମେ କହିଦେବୁ ଏନି ଫାର୍ମର। ଆଉ ଏମିତି ନାହିଁ ଯେ ଆପଣ କେହି ଜଣେ ପଇସା ତାର ଫାର୍ମର ଆଇଡ଼ି ବି ନାହିଁ, ସେ ବି ଯୋଗାଯୋଗ କରନ୍ତୁ, କେମିତି ଫାର୍ମର ଆଇଡ଼ି ବନା ହେଉଛି, କ'ଣ କରାହେଉଛି, ସବସିଡାଇଜ କେମିତି ଦିଆହେଉଛି, ସେ ବି ଦେଇପାରିବେ। ନାଇଁ, EMI ଏଇଥିପାଇଁ ଆମେ କରାଯାଉନି ଯେ କୌଣସି କମ୍ପାନୀ ଆଗକୁ ଆସିନାହାନ୍ତି, କିନ୍ତୁ ଆମେ ତାଙ୍କୁ ଡିସକାଉଣ୍ଟ କରିଦେବା, ସବସିଡାଇଜ କାଟିଦେବା, EMIକୁ ତାଙ୍କୁ ଯେତିକି ଦେଇଥାନ୍ତେ, କମ୍ପାନୀକୁ ସୁଧ ଦେଇଥାନ୍ତେ, ତାଠୁ ବହୁତ କମ୍ ପ୍ରାଇସ୍ରେ ହେଇପାରିବ। ଯଦି ସେମାନେ ଚାହିଁବେ, କୋଟେସନ୍ ନେଇକରି ବ୍ୟାଙ୍କରୁ ଆଣିପାରିବେ, ଲୋନ୍ ଆଣିପାରିବେ, ବ୍ୟାଙ୍କରୁ ନେଇପାରିବେ, ବହୁତ କମ୍ ପ୍ରାଇସ୍ରେ ହେଇଯାଉଛି ଆଜ୍ଞା। କିଛି ଆଜିକାଲି ଫାର୍ମରଙ୍କର ଇନକମ୍ ବଢ଼ିଛି, ଆଉ ଚାହିଁଲେ ବି ସେ ଗୋଟେ ମେସିନ୍ ନେଲେ ଇନକମ୍ କରିପାରିବେ। ଇନଭେଷ୍ଟମେଣ୍ଟ ବି ସବୁଥିରେ କେହି କିଛି କରୁଛନ୍ତି, ବହୁତ କମ୍ ଟଙ୍କାରେ ଆଜ୍ଞା ହେଇପାରିବ, ଯେଉଁଟାକି ଚାଷୀ ସବସିଡାଇଜ ମିଳିବ, 50% ଅଛି।
ଗଭର୍ଣ୍ଣମେଣ୍ଟର ସବସିଡି ମିଳିବ?
ଆଉ ବାକି ସେଇଥିରେ ଆମେ ଡିସକାଉଣ୍ଟ ବି କରିଦେବୁ, ଆହୁରି ଡିସକାଉଣ୍ଟ କରିଦେବୁ, ମାନେ ଯେଉଁଟାକି ସେ ଚାହିଁନଥିବେ ଯେ ତାଙ୍କ ସେ ଏରିଆରେ ଯଦି ଏତିକି ପ୍ରାଇସ୍ରେ ମିଳୁଥିବ, ବହୁତ କମ୍ ପ୍ରାଇସ୍ରେ ଆମେ ଦେଇପାରିବୁ। ନାଇଁ, ଆମେ ନେବୁ, ଆମେ ଦେବୁ, ତାଙ୍କୁ ଦେବାକୁ ପଡ଼ିବନି, ଫାର୍ମରକୁ କୌଣସି ଗୋଟେ ଟଙ୍କା ଦେବାକୁ ପଡ଼ିବନି।
ଜଣେ ମେସିନ୍ ନେଲେ ସେଠି ସେ ଚଲେଇଲେ, ଖରାପ ହେଇଗଲା, ମେସିନ୍ ନେଲି, ଗୋଟେ ମାସ ଚଲେଇଲି, ଚଲଉ ଚଲଉ ଖରାପ ହେଇଗଲା, ଆପଣ
ସେ ସବୁ ୱାରେଣ୍ଟିରେ କଭର କରିବ ଆଜ୍ଞା। ଆମେ ଦେଖନ୍ତୁ, ଆମ ପାଖରେ ଏଇସବୁ ପ୍ରଡ଼କ୍ଟ ଅଛି, ହେଉଛି କେଜୁଆଲି ସବୁ ଆମ ପାଖରେ ଅଛି, 4000ରୁ 5000 ସେଟ୍ ଅଛି। ବାକି ରହିଲା ଆପଣଙ୍କ ରିପର, ଧାନ କଟା ସବୁ ମେସିନ୍ ଆମ ପାଖରେ ଆଜ୍ଞା ଅଛି। ଦେଖନ୍ତୁ ସେମାନେ ଆଉ
ଆପଣ ତ ଦେଖିଲେ, ଆମେ ସାର୍ଙ୍କ ସହିତ କଥା ହେଉଥିଲେ, ସେ କହିଲେ ତାଙ୍କ ପାଖରେ କେତେ ମଡ଼େଲ ସବୁ ଜିନିଷ ଅଛି। ଆପଣଙ୍କ ଚାଷରେ କୌଣସି ଅସୁବିଧା ହେବନି। ଆପଣ ଏଠାକୁ ଆସନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ, ଆପଣଙ୍କ ମନ ପସନ୍ଦର ଯନ୍ତ୍ରପାତି ନେଇଯାଆନ୍ତୁ।